ନାରାୟଣୀ ଜେନା, କାକଟପୁରରୁ ଆସିଛି, ନୀଳକଣ୍ଠପୁର। ଆଜ୍ଞା, ଆଜି ମୋର ବହୁତ ବାବାଙ୍କ ପ୍ରତି ବହୁତ ଇଏ। ମୁଁ ଶିରିଡ଼ି ଯାଇଥିଲି। ମୋର ଝିଅ ପିଲା, ମୋର ଦୁଇଟା ଝିଅ, ଆଉ ତାଙ୍କ ଦୟାରୁ ମୁଁ ଆଜି ଏତେ ବାଟ ମାନେ ଇଏ ହେଇଛି। ସେଇ ମୋର ସାହା ଭରସା। ମୋର ଯେତେ ଦୁଃଖ କଷ୍ଟ ଯାହା, ମୁଁ ଯେଉଁ ଟାଇମ୍ରେ ଭଗବାନଙ୍କୁ ଶରଣ ପଶିଛି, ମୁଁ ମୋର ନିଶ୍ଚୟ ସଫଳ ଲାଭ କରିଛି ସେ ପ୍ରତ୍ୟେକ ଇଏରେ। ହାଉସିଂ ବୋର୍ଡ଼ ଚନ୍ଦ୍ରଶେଖର, ସେଇଠି ମୁଁ ସେଠି ଇଏ କରୁଥିଲୁ। ତାପରେ ମୋ ମନରେ ଆସିଲା, ମୁଁ କହିଲି, ବାବା, ମୁଁ ପଳାଉଛି କାକଟପୁର, ମୁଁ କ'ଣ ଆଉ ଆପଣଙ୍କ ପାଖରେ ଏଇଠି ଆସି ଇଏ? କିନ୍ତୁ ଦେଖିଲା ବେଳକୁ ଏଠି ମୋ ହଜବେଣ୍ଡ ଏଠି ଆସି ଦେଖିଲେ, କହିଲେ ସେଠି ବାବାଙ୍କର ଅଛନ୍ତି, କାକଟପୁରରେ ଅଛନ୍ତି, କିନ୍ତୁ ଛୋଟ ଇଏ ନାହିଁ। ଆମେ ଏଇଠି ଆସିକିରି ଆମର ଯେବେ ଯାହା ଗୁରୁବାର ମୁଁ 5 ବ୍ରତ କରିଥିଲି, ମୋର ଇଏ ହେଇଛି। ମୋର ଆହୁରି ବି ମୁଁ ବ୍ରତ କରିବାର ଅଛି। ଆଉ ମୋର ଯଦି ଯେକୌଣସି ଇଏ ମୁଁ ଇଏ କରିଛି, ସେ ମୁଁ ସବୁ ପାଇଛି।
ଆଜ୍ଞା, ବାବାଙ୍କ ପାଖକୁ ଆସିଲା ପରେ ମୋର ସବୁ ଯେତେବେଳେ ଯାହା ମାଗିଛି ବାବାଙ୍କୁ, ସବୁ ମୋର ପୂରଣ ହେଇଛି। ମୋତେ ସବୁ ବିପଦରୁ ବାବା ମୁକାଳିଛନ୍ତି। ମୁଁ ସେଥିପାଇଁ ବାବାଙ୍କ ଚରଣାଶ୍ରିତ 10-12 ବର୍ଷ ହେଲାଣି ବାବାଙ୍କ ଚରଣାଶ୍ରିତ। ବାବାଙ୍କ ପାଖରେ ମୁଁ ଚିରଋଣୀ। ବାବା ମୋତେ ଯେତେବେଳେ ଯେଉଁ ଅସୁବିଧାରେ ପଡ଼ିଛି, ବାବାଙ୍କୁ ଡାକିଛି, ବାବା ମୋତେ ମୁକାଳିଛନ୍ତି।
କବିତା ସାହୁ, ଗଡ଼ ଅମର ପ୍ରସାଦ। ବାବାଙ୍କକୁ ପ୍ରତି ଗୁରୁବାର ଆସୁ ସନ୍ଧ୍ୟା ଦେବା ପାଇଁକି, ସବୁଦିନ ସକାଳେ ବି ଆସୁ। ବାବାଙ୍କର ବହୁତ ମହିମା। ବାବାଙ୍କର ଯାହା ବି ମାନସିକ କରିବ, ମାନସିକ ପୂରଣ କରିବେ। ଭଗବାନ ସମସ୍ତଙ୍କ ଆଶା ପୂରଣ କରନ୍ତି, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ମୁଁ ଏତିକି କହିକି ଅନୁମତି ଦେଉଛି।